ଆସନ। ଓଡି଼ଶାର ଲୋକସଭା ଆସନ 31 କିମ୍ବା 32 ଏବଂ ବିଧାନସଭା ଆସନ 220 କିମ୍ବା 221 ହୋଇପାରେ। କେଉଁ ଲୋକସଭା ଆସନର ସୀମା ପୁଣି ଥରେ ନିର୍ଦ୍ଧାରଣ ହେବ ଆଉ କେଉଁ ଅଞ୍ଚଳ ପାଇବ ନୂଆ ଲୋକସଭା ଆସନର ମାନ୍ୟତା, ତାକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି କି ନୂଆ ବିଧାନସଭା ଆସନକୁ ନେଇକି। ଆଜି ଆମେ ଆପଣଙ୍କୁ ଏହି ରିପୋର୍ଟରେ କହିବୁ କେଉଁ ଆଧାରରେ ହେବ ପୁଣି ସୀମା ନିର୍ଦ୍ଧାରଣ ଆଉ କେଉଁ କେଉଁ ସହର ପାଇପାରନ୍ତି ନୂଆ ଲୋକସଭା ଏବଂ ବିଧାନସଭା ଆସନର ମାନ୍ୟତା।
16 ତାରିଖରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ସହ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଗତ ହେବ। କୁହାଯାଉଛି, ଏଥର ଜନସଂଖ୍ୟା ଆଧାରରେ ଲୋକସଭା ଓ ବିଧାନସଭା ଆସନକୁ ସମାନ ଅନୁପାତରେ ବଢ଼ାଇବା ପାଇଁ ସରକାର ସ୍ଥିର କରିଛନ୍ତି। ଅର୍ଥାତ୍ ଯେଉଁ ରାଜ୍ୟରେ ଯେତେ ଆସନ, ସେଠାରେ ଅଧା ଆସନ ବଢ଼ିଯିବ। ସେହି ଅନୁଯାୟୀ ଦେଶରେ ଲୋକସଭା ଆସନ ଅଧା ବୃଦ୍ଧି ପାଇ 543ରୁ 815ରେ ପହଞ୍ଚିପାରେ। ସେହି ସୂତ୍ରରେ ଓଡ଼ିଶାରେ ଲୋକସଭା ଆସନ 21ରୁ ଅଧା ବୃଦ୍ଧି ପାଇ 31 କିମ୍ବା 32 ହୋଇପାରେ। ବିଧାନସଭା ଆସନ 147ର ଅଧା 73 କିମ୍ବା 74 ବଢ଼ି 220 କିମ୍ବା 221 ହୋଇପାରେ।
ଏହି ନୂଆ ଆସନ ଗଠନ 2011ର ଜନଗଣନା ଆଧାରରେ ହେବା ପାଇଁ ଯାଉଛି। ପୂର୍ବରୁ 1973 ମସିହା ଜନଗଣନା ଆଧାରରେ ଲୋକସଭା ଆଉ ବିଧାନସଭା ଆସନ ଗଠନ ହୋଇଥିଲା।
ସେତେବେଳେ ପ୍ରାୟ 10,44,000 ଲୋକସଂଖ୍ୟାରେ ଗୋଟିଏ ଲୋକସଭା ଆସନ ରହିଥିଲା। ଗୋଟିଏ ଲୋକସଭା ଆସନ ଭିତରେ 7ଟି ବିଧାନସଭା ଆସନ ଥାଏ। ଏହା ଅନୁଯାୟୀ ପ୍ରାୟ 1,49,000 ଲୋକସଂଖ୍ୟାକୁ ନେଇ ଗୋଟିଏ ବିଧାନସଭା ଆସନ ଗଠନ ହୋଇଥିଲା।
ଏହାର ଅର୍ଥ 2011 ଜନସଂଖ୍ୟା ଆଧାରରେ ନୂଆ ଲୋକସଭା ଓ ବିଧାନସଭା ଆସନର ସୀମା, ତା ସହିତ ଯଦି ଆମେ କହିବା ଲୋକସଂଖ୍ୟା ଅନୁପାତର ନିର୍ଦ୍ଧାରଣ ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ପ୍ରାୟ 13 ଲକ୍ଷ ଲୋକଙ୍କୁ ନେଇ ଗୋଟିଏ ଲୋକସଭା ଆସନ ଗଠନ ହୋଇପାରେ। ସେହିପରି ଯଦି ଓଡ଼ିଶାରେ କଥା କହିବା, ତାହେଲେ 1,90,000 ଲୋକଙ୍କୁ ନେଇ ଗୋଟିଏ ବିଧାନସଭା ଗଠନ ହେବାର ସମ୍ଭାବନା ରହିଛି।
ନୂଆ ଲୋକସଭା ଆସନ ଗଠନ ହେଲେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର, କଟକ, ମୟୂରଭଞ୍ଜ, ବ୍ରହ୍ମପୁର, ଆସ୍କା, ପୁରୀ, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଆସନର ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ। ନୂଆ ବିଧାନସଭା ଆସନ ଗଠନ ପାଇଁ 2 ଲକ୍ଷ ଜନସଂଖ୍ୟା ଥିବା ଅଞ୍ଚଳକୁ ଆଧାର ଭାବେ ନିଆଯାଇପାରେ। ଏ କ୍ଷେତ୍ରରେ ଭୁବନେଶ୍ୱର ଉତ୍ତର ଓ ଭୁବନେଶ୍ୱର ଏକାମ୍ର, ଖୋର୍ଦ୍ଧା ଭାଗ ଭାଗ ହେବାର ସମ୍ଭାବନା ଅଧିକ। ପଶ୍ଚିମ ଓଡ଼ିଶାରେ କଣ୍ଟାବାଞ୍ଜି, ଟିଟଲାଗଡ଼, ପଦ୍ମପୁର, ରାଜଗାଙ୍ଗପୁର, ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଦ୍ରକ, ବାସୁଦେବପୁର, ଢେଙ୍କାନାଳ, ମାହାଙ୍ଗା, ଜଳେଶ୍ୱର, ଚାନ୍ଦବାଲି ଓ ବାରବାଟୀ କଟକ ଭଳି ଆସନରେ ପୁନଃ ବିଭାଜନ ହୋଇପାରେ। ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା ଓ ମାଲକାନଗିରି ଆସନ ବିଭାଜିତ ହୋଇପାରେ। ଏହି ପରିବର୍ତ୍ତନ ଓଡ଼ିଶା ରାଜନୀତି ସମୀକରଣକୁ ପୁରା ପରିବର୍ତ୍ତନ କରିଦେବାର ସମ୍ଭାବନା ରହିଛି। ନୂଆ ଆସନ, ନୂଆ ସୀମା ଓ ବଢ଼ୁଥିବା ପ୍ରତିନିଧିତ୍ୱ, ଏହା ଆଗାମୀ ନିର୍ବାଚନରେ ବଡ଼ ଭୂମିକା ନେବ। Bureau report, news 18 Odia.
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କର ଆଣିଥିବା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଏହି ଚିଠି ଲେଖିଛନ୍ତି ନବୀନ। ଏ ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଢ଼ିବ। ତେବେ ଯେଉଁ ଅନୁପାତରେ ବଢ଼ିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠିରେ ଲେଖିଛନ୍ତି, ଲୋକସଭାର ସଦସ୍ୟ ସଂଖ୍ୟା 543 ଥିବାବେଳେ ଓଡ଼ିଶାର ଲୋକସଭା ସଂଖ୍ୟା ରହିଛି 21, ଏହା 3.9%। ଯେତେବେଳେ ମୋଟ ସଂଖ୍ୟା 850 ହେବ ଏବଂ ଓଡ଼ିଶାର ସଦସ୍ୟ ସଂଖ୍ୟା 29 ହେବ, ସେତେବେଳେ ଏହି ଅନୁପାତ 3.4%କୁ ଖସି ଆସିବ ବୋଲି ସେ କହିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ନବୀନ ଦେଇଛନ୍ତି ପରାମର୍ଶ। 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରି ନବୀନ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଏହାକୁ ଦୃଢ଼ତାର ସହିତ ଉଠାନ୍ତୁ।
ତ ମୋହନକୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ, ଯେତେବେଳେ ମୋହନକୁ ଚିଠି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋକପାତ କରିଛନ୍ତି ଏବଂ ଲୋକସଭାର ଆସନ ସଂଖ୍ୟା ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଆଣିଛନ୍ତି, ଯେଉଁ ବିଲ୍ ଆଣିଛନ୍ତି, ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଏହି ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି।
ସେମାନେ ବର୍ତ୍ତମାନ ଯେଉଁ ନୂତନ ପାର୍ଲାମେଣ୍ଟ ଗୃହ କଲେ, ସେ ବୋଧେ ଆଖି ଆଗରେ ରଖିଥିଲେ ଯେ ତାଙ୍କର ବହୁ ପୂର୍ବରୁ ଯୋଜନା ଥିବ। ଏବଂ ଓଡ଼ିଶାରେ ଯଦି ବଢ଼ିବ, କେତେ ସିଟ୍ ବଢ଼ିବ ବର୍ତ୍ତମାନ ଜଣା ନାହିଁ। ଆପଣମାନେ କହୁଛନ୍ତି 10 କି 11 ସିଟ୍ ବଢ଼ିପାରେ, 70 କି 77 ବିଧାନସଭା ସିଟ୍ ବଢ଼ିପାରେ। ବଢ଼ିଲେ କେଉଁ ଆଧାରରେ ବଢ଼ାଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ଯଦି ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ସୁହାଇଲା ଭଳି କରିବେ, ତାହେଲେ ସେଇଟା ଠିକ୍ ହେବନି।
କଂଗ୍ରେସ ଏବଂ ସମଭାବାପନ୍ନ ମନ ଦଳମାନେ ଏକତ୍ରିତ ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପାର୍ଲାମେଣ୍ଟର ସିଟ୍ ବୃଦ୍ଧି ହେଉ ଏବଂ ରିଜର୍ଭେସନ କରାଯାଉ, ଯେଉଁମାନଙ୍କ ପାଇଁ ଯେଉଁ ସିଟ୍ର ସଂରକ୍ଷଣର ବ୍ୟବସ୍ଥାର ଆବଶ୍ୟକତା ଅଛି ସେ ଅନୁସାରେ କରାଯାଉ। ଆଜି ତାକୁ କାର୍ଯ୍ୟକାରୀ କରିବାର ଏକ ନିଷ୍ପତ୍ତି ଯେଉଁ ହେବା ପାଇଁ ଯାଉଛି, ତାକୁ ସରକାର କୌଣସି ଆଳରେ ଠେଲି ନ ଦେଇକି ସରକାର ନିଷ୍ପତ୍ତି କରନ୍ତୁ।
ପ୍ରଥମ ପର୍ଯ୍ୟାୟରେ ତ ଏବେ ମହିଳା ସଂରକ୍ଷଣ କଥା, ଯେଉଁ ସିଟ୍ ସେ ସଂରକ୍ଷଣ କଥା ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନେଉଛନ୍ତି। ମହିଳାମାନଙ୍କୁ ଲ ମେକର ଭାବରେ ଦେଶର ଶାସନ ବ୍ୟବସ୍ଥାରେ ତାଙ୍କର ଏକ ପ୍ରମୁଖ ଭୂମିକା ଦେବାକୁ ଯାଉଛନ୍ତି ଏବଂ ତାପରେ ସେଇ ଅନୁପାତରେ ଯେଉଁ ସିଟ୍ ବଢ଼େଇବାର ଯେଉଁ ପ୍ରକ୍ରିୟା, ସେ କଥା ବଢ଼ିଲେ ନିଶ୍ଚିତ ଭାବରେ ଡିଲିମିଟେସନର ଯେଉଁ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ସେ ଅନୁଯାୟୀ ସେଟା କରାଯିବ।
ରାଜନୀତିରେ ଆଉ ଏକ ଆଞ୍ଚଳିକ ଦଳର ଜନ୍ମ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ଜନତା କଂଗ୍ରେସ ବା ଓଜେସିର ବିଧିବଦ୍ଧ ଘୋଷଣା କରିଛନ୍ତି ମହମ୍ମଦ ମୋକିମ। ଭୁବନେଶ୍ୱରରେ ଏକ ବିରାଟ ସମାବେଶ କରି ଓଜେସି ସମ୍ପର୍କରେ ଘୋଷଣା କରିବା ସହ ଏହା ରାଜ୍ୟ ରାଜନୀତିରେ ଏକ ବଡ଼ ବିକଳ୍ପ ହେବ ବୋଲି ମୋକିମ କହିଛନ୍ତି। ଓଜେସି ଆଗାମୀ ପୌର ନିର୍ବାଚନରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଇଥିବା ମୋକିମ ଦେଇଛନ୍ତି ବଡ଼ ସଂକେତ। ତେବେ ମୋକିମଙ୍କ ନୂଆ ଦଳ ଘୋଷଣା ବେଳେ ବିଧାୟିକା ସୋଫିଆ ଫିରଦୋସଙ୍କ ଉପସ୍ଥିତି ନେଇ ଚର୍ଚ୍ଚା ବଢ଼ାଇ ଦେଇଛି।
ମଞ୍ଚରେ ଚାଲିଛି ମନ୍ତ୍ରପାଠ। ଅଛନ୍ତି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଓ ମହିମା ଧର୍ମଗୁରୁ।
ବିସମିଲ୍ଲାହିର ରହମାନର ରହିମ।
ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ କିଛି ଏଭଳି ଢଙ୍ଗରେ ଆତ୍ମପ୍ରକାଶ କରିଛି। ଦେଖନ୍ତୁ କିଭଳି ମଞ୍ଚକୁ ପ୍ରବେଶ କରୁଛନ୍ତି ଖୋଦ୍ ମହମ୍ମଦ ମୋକିମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏଭଳି ଏକ ବିଶାଳ ସମାବେଶ କରି ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଓଜେସିକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୋକିମ। ଆଉ କହିଛନ୍ତି, ବିଜେପିର ବିକଳ୍ପ ହେବ ଓଜେସି। ରାଜ୍ୟରେ ସରକାର ବଦଳିଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ଉଭୟ ବିଜେପି ଓ ବିଜେଡି ବିରୋଧରେ ବର୍ଷିଛନ୍ତି ମୋକିମ। ମୋକିମ ଘୋଷଣା କରିଛନ୍ତି ଯେ ଆଗାମୀ ପୌର ନିର୍ବାଚନରେ ଓଜେସି ଲଢ଼ିବ। ଯୁବ ନେତାମାନେ ଓଜେସିରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୋକିମ।
କେବଳ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ସେଇ ତାମିଲ ପରେ ଗୁଜୁରାଟ, ମହାରାଷ୍ଟ୍ରରୁ ଶିଳ୍ପପତି, ପୁଞ୍ଜିପତି ଓଡ଼ିଶାକୁ ଆସୁଛନ୍ତି। ଆପଣମାନଙ୍କୁ ଆହ୍ୱାନ ଦଉଛୁ, ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି, ନୂଆ ପ୍ରଣାଳୀ, ଯୋଉଥିରେ ଆପଣମାନେ ସାହସର ସହିତ ଆଗକୁ ବଢିବେ ଏବଂ ସେମାନେ ପଛରେ ରହିଯିବେ। ଏଠି ନେତୃତ୍ୱ ଆପଣଙ୍କୁ କେହି ବାଟ ଛାଡ଼ିବେ ନାହିଁ, ଆପଣଙ୍କୁ ଆପଣଙ୍କ ବାଟ ବାହାର କରିବାକୁ ପଡ଼ିବ।
ମୋକିମଙ୍କ ସମାବେଶର ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଝିଅ ସୋଫିଆ। ବାପାଙ୍କ ଅଭିଭାଷଣ ପରେ ମଞ୍ଚ ଉପରକୁ ଯାଇଥିଲେ ସୋଫିଆ ଫିରଦୋସ। ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। କଂଗ୍ରେସରେ ଥାଇ କେମିତି ଏହି ସମାବେଶକୁ ଆସିଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସୋଫିଆ କହିଥିଲେ, ସେ ଜଣେ ନିମନ୍ତ୍ରିତ ଅତିଥି ଭାବେ ଆସିଛନ୍ତି।
ମ୍ୟାଡାମ, ଆପଣ କଂଗ୍ରେସରେ ନା ଓଡ଼ିଶା ଜନତା କଂଗ୍ରେସ?
ମୁଁ ତ ଏବେ ବି ଅଛି କଂଗ୍ରେସରେ, ସସ୍ପେଣ୍ଡେଡ ଅଛି, କୌଣସି କାମରେ ଦଳର ମୋର ଏବେ ସାମିଲ ନାହିଁ। ବହୁତ ସାରା ଫାଉଣ୍ଡେସନର ସଭା ହଉଛି, ତ ସବୁ ଦଳ ଲୋକ ବସନ୍ତି। କଟକ ଭିତରେ ପ୍ରତ୍ୟେକ ପୂଜା ପର୍ବ ସମୟରେ ସମସ୍ତ ଦଳର ଲୋକ ଗୋଟେ ଷ୍ଟେଜରେ ଥାନ୍ତି। ତ ଏଇଟା ଗୋଟେ ଶୁଭେଚ୍ଛା ବାର୍ତ୍ତା ଦବା ପାଇଁ, ଲୋକଙ୍କୁ ଭେଟିବା ପାଇଁ, କୌଣସି ସେଥିରେ କୌଣସି ସେଟା ଇଏ ନାହିଁ।
ଆପଣ ଉତ୍ତରାଧିକାରୀ ହେବେ ମୋକିମ ବାବୁ କହିଛନ୍ତି ଓଡ଼ିଶା ଜନତା କଂଗ୍ରେସ ଭବିଷ୍ୟତ।
ଓଡ଼ିଶା ଜନତା କଂଗ୍ରେସ ହେଉଛି ଏକ ବିପ୍ଳବ, ଯେଉଁ ବିପ୍ଳବର ଗୋଟେ ଆଜି ଅୟମାରମ୍ଭ ହେଇଗଲା ଏବଂ ଆଗାମୀ ଦିନରେ ୟାର ଆହୁରି ବ୍ୟାପକ ଭାବେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ଆମେ ପୁରା ନିର୍ବାଚନ ମଣ୍ଡଳୀ ସ୍ତରକୁ ଯିବୁ, ବିଧାନସଭାକୁ ଯିବୁ, ଆମେ ୱାର୍ଡ଼କୁ ଯିବୁ, ଗାଁକୁ ଯିବୁ, ବୁଥକୁ ଯିବୁ ଏବଂ ଆମ ସଂଗଠନକୁ ଆହୁରି ମଜବୁତ କରି ଏ ଲଢ଼େଇକୁ ଆହୁରି ଆଗକୁ ନେବୁ।
ଓଡ଼ିଶା ଜନତା କଂଗ୍ରେସ ଓଜେସି ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପକାଇପାରେ? ବିପକ୍ଷ ଦଳଗୁଡ଼ିକର ପାରମ୍ପରିକ ଭୋଟ ବିଭାଜନ କରିପାରେ। ଯେହେତୁ ମୋକିମ କଂଗ୍ରେସରୁ ବାହାରିଛନ୍ତି, ତେଣୁ କଂଗ୍ରେସର ପାରମ୍ପରିକ ଭୋଟରୁ କିଛି ଅଂଶ ମୋକିମଙ୍କ ପାଖକୁ ଯାଇପାରେ। ଆଉ ଯଦି କୌଣସି ସମୟରେ କଂଗ୍ରେସ ସହ ବିଜେଡି ମେଣ୍ଟ କରେ, ତେବେ ଏହି ମେଣ୍ଟର ଭୋଟ ସେୟାରକୁ ବିଭାଜନ କରିବାରେ ସମର୍ଥ ହୋଇପାରେ ଓଜେସି। ଆଞ୍ଚଳିକ ସ୍ତରରେ ଲୋକଙ୍କ ଆଶା ଏବଂ ଯୁବଶକ୍ତିର ବିକାଶକୁ ଅଧିକ ଫୋକସ୍ କରିବ ଓଜେସି। ଏ କ୍ଷେତ୍ରରେ ଓଜେସି ବିଜେପିର ତାଜା ବିକଳ୍ପ ହୋଇପାରେ। କୁହାଯାଉଛି ଏମିତି ବି ହୋଇପାରେ, ଓଜେସି ବିଜେପିକୁ ସୁହାଇଲା ଭଳି କାର୍ଯ୍ୟ କରିପାରେ। ବିଜେପି ବିରୋଧୀ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରେ ଓଜେସି। ମୋକିମ କହିଛନ୍ତି, ରାଜ୍ୟ ରାଜନୀତିରେ ଖାଲି ଥିବା ଏକ ପ୍ରଭାବଶାଳୀ ବିରୋଧୀ ଦଳର ଭୂମିକା ତୁଲାଇବ ଓଜେସି। ନୂଆ ରାଜନୈତିକ ଦଳ ରାଜ୍ୟ ପାଇଁ ଭଲ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ସବୁତକ ଦଳର ସମସ୍ତ ସକ୍ରିୟ ସଭ୍ୟ ବା କ୍ୟାଡରଙ୍କୁ ଯଦି ମିଶାଇ ଦେବା, ତାହେଲେ 5% ଲୋକ ବି ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ଅର୍ଥାତ୍ ବହୁତ ବଡ଼ ଏରିଆ ପଡ଼ିଛି ରାଜନୀତିରେ ବହୁ ଲୋକ ଆସିବା ପାଇଁ। ଯେତେ ଦଳ ସୃଷ୍ଟି ହେଲେ ତ ଭଲ, କିଛି ଖରାପ ନୁହେଁ। ମୋ ମତରେ ପ୍ରତ୍ୟେକ ବ୍ୟକ୍ତି ରାଜନୀତି କରିବା ଉଚିତ, ହେଲେ ଗୋଟେ ଦେଶ ଠିକ୍ ବାଟକୁ ଆସିବ।
ଓଡ଼ିଶାରେ ଅନେକ ସମୟରେ ବିଭିନ୍ନ ଆଞ୍ଚଳିକ ଦଳ ଗଢ଼ି ଉଠିଛି, କିନ୍ତୁ ବିଜୁ ଜନତା ଦଳକୁ ବାଦ୍ ଦେଲେ କୌଣସି ଆଞ୍ଚଳିକ ଦଳ ତିଷ୍ଠି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ଖୁଲାସା କରିଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏଥର ରାଜ୍ୟସଭା ନିର୍ବାଚନ ବେଳେ ବିଜୁ ଜନତା ଦଳରୁ 8 ଜଣ ଏବଂ କଂଗ୍ରେସରୁ 3 ଜଣ ବିଧାୟକ ଦିଲ୍ଲୀପଙ୍କୁ କେଉଁ ପରିସ୍ଥିତିରେ ଭୋଟ ଦେଲେ ତାହା କହିଛନ୍ତି ଦିଲ୍ଲୀପ। ଏକଥା କହିବା ବେଳେ 2002 ମସିହାର କଥା ମନେ ପକାଇ ଦେଇଛନ୍ତି ଦିଲ୍ଲୀପ। 2002ରେ ଯେତେବେଳେ ସେ ରାଜ୍ୟସଭାକୁ ଗଲେ, ତାଙ୍କ ପାଖରେ ମାତ୍ର ଜଣେ ବିଧାୟକଙ୍କ ସମର୍ଥନ ଥିଲା, କିନ୍ତୁ ତା ସତ୍ତ୍ୱେ ସେ 30 ଖଣ୍ଡ ଭୋଟ ଯୋଗାଡ଼ କରିବାରେ ସଫଳ ହୋଇପାରିଥିଲେ। ଯେଉଁମାନେ ତାଙ୍କୁ ସମର୍ଥନ କରିଥିଲେ ସେମାନଙ୍କୁ ସେ ରାଜନୈତିକ ଫାଇଦା ଯୋଗାଇଥିଲେ। ସେମିତି ଏଥର ଯେଉଁମାନଙ୍କୁ ତାଙ୍କୁ ଭୋଟ ଦେଇଛନ୍ତି ସେମାନଙ୍କର ରାଜନୈତିକ ଭବିଷ୍ୟତ ଯେମିତି କୌଣସି ପ୍ରକାର ସମସ୍ୟାରେ ନ ଆସିବ, ସେଇ ପ୍ରତିଶ୍ରୁତି ଦେଇଥିବା ଦିଲ୍ଲୀପ କହିଛନ୍ତି।
8 ଜଣ ବିଜେଡିର ଆଉ 3 ଜଣ କଂଗ୍ରେସର ଆପଣଙ୍କୁ ଭୋଟ ଦେଲେ, ନିଲମ୍ବିତ ବି ହେଇଗଲେ। ତାଙ୍କର ପଲିଟିକାଲ କ୍ୟାରିୟର ନେଇକରି ଆପଣ କିଛି ଆସୁରାନ୍ସ ଦେଇଛନ୍ତି କି?
Go back to 2002।
ହଁ,
ସେତେବେଳେ ମୋ ପାଖରେ ଜଣେ ମାନସ ମଲ୍ଲିକ ଥିଲେ, ବାକି ମୁଁ 30ଟା ଭୋଟ ଯୋଗାଡ଼ କରିଥିଲି।
ଥିଲେ। ସେତେବେଳେ ଦେଖିବା ପାଇଁ ପଡୁନଥିଲା ଯେ ଦିଲ୍ଲୀପ ବାବୁ?
ନାଇଁ, ନଥିଲେ ବି ସେମାନଙ୍କ ନାଁ ଦେଖନ୍ତୁ, ତାଙ୍କୁ ପଲିଟିକାଲି ମୁଁ ହେଲ୍ପ କରିଛି କି ନାହିଁ, ଯେଉଁଠି ଟିକେଟ୍ ଦେବା କଥା ଦିଆହେଇଛି, ଯେଉଁଠି ଯାହା ସାହାଯ୍ୟ କରାହେଇଛି, ତାକୁ ଏପର୍ଯ୍ୟନ୍ତ ତାଙ୍କର ରିଲେସନ୍ ମୁଁ ରଖିଛି।
ହଁ ହଁ, ଓକେ,
ଆଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି, ଯେଉଁଟା ପଲିଟିକାଲି ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ତ ସବୁ କିଛି କହିପାରିବିନି, ବଟ୍ ତାଙ୍କ ଗୋଟେ ମୋ ତାଙ୍କର ପର୍ସନାଲ ରିଲେସନ୍ ଅଛି ଆଉ ପଲିଟିକାଲ ଆସ୍ୟୁରାନ୍ସ ମୁଁ କହିଛି ମୋ ଦ୍ୱାରା ଯାହା।
ପଲିଟିକାଲ ଆସୁରାନ୍ସ ଦେଇଛନ୍ତି। ହଁ,
ଦିଲ୍ଲୀପ ରାୟ ଆଉ ଗୋଟେ ବଡ଼ କଥାର ମଧ୍ୟ ଖୁଲାସା କରିଛନ୍ତି ଏବଂ ସେ କହିଛନ୍ତି, ମାର୍ଚ୍ଚ 3 ତାରିଖରେ ତାଙ୍କୁ ଯେତେବେଳେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ କଲା, ସେତେବେଳେ ସେ ପ୍ରଥମ କଲ୍ ନବୀନ ପଟ୍ଟନାୟକଙ୍କୁ କରିଥିଲେ, କିନ୍ତୁ ନବୀନ ତାଙ୍କ ଫୋନକୁ ଉଠାଇ ନଥିଲେ କି ପରଦିନ ଦେଖିବା କି କଲ୍ ବ୍ୟାକ୍ କରିବେ ବୋଲି ନବୀନ ନିବାସ ପକ୍ଷରୁ ଯାହା କୁହାଯାଇଥିଲା ତାହା ମଧ୍ୟ ହୋଇନଥିଲା।
ଆମେ ଗୋଟେ ଖବର ଶୁଣିଲୁ ଯେ ଦିଲ୍ଲୀପ ବାବୁ ନବୀନ ବାବୁଙ୍କୁ ରାଜ୍ୟସଭା ଟିକେଟ ପାଇବା ପରେ ଫୋନ କରିଥିଲେ ଆଉ ଆଦିତ୍ୟ ମହାପାତ୍ର ଫୋନ ଉଠେଇଲେ, ଆଉ ତାପରେ ଆଉ ଟୋଟାଲି କଣ୍ଟାକ୍ଟ ଆସିଲା ନାହିଁ ଆପଣଙ୍କ ପାଖକୁ। ଏ କଥା ସତ କି?
ହଁ, ମୁଁ ଫୋନ୍ କରିଥିଲି ଯେଉଁଦିନ 3 ତାରିଖ ବୋଧେ, 3 ତାରିଖ ସନ୍ଧ୍ୟାବେଳେ ଟିକେଟ୍ ମିଳିଲା କିଣି, ମାନେ କନଫର୍ମ ହେଲା କିଣି ମୁଁ ଛିଡ଼ା ହେଉଛି, ବିଜେପି ମୋତେ ସପୋର୍ଟ କରିବ।
ହଁ ହଁ
ଫର୍ଷ୍ଟ କଲ୍ ମୁଁ କଲି ନବୀନ ବାବୁଙ୍କୁ।
ହଁ,
ଆଦିତ୍ୟ ବାବୁ ଫୋନ୍ କଲେ, ମୁଁ କହିଲି ମୋତେ ଦେଖା କରିବାର ଅଛି। ସେ କହିଲେ ଆଜି ତ ହେବନି, ଆଉ କାଲି ହୋଲି ଥିଲା ନେକ୍ସଟ ଡେ।
ହୁଁ,
ମୁଁ କହିଲି ଦେଖନ୍ତୁ କହିବେ 2 ମିନିଟ୍ ପାଇଁ ମୁଁ ଆସିଯିବି।
ହଁ,
ସେ କହିଲେ ମୁଁ ନହେଲେ ପରଦିନ ଯାହା ବି ହେବ, କିନ୍ତୁ ବେଟର୍ ହେବ ଆଜିକାଲି ଭିତରେ। କହିଲେ ମୁଁ ଜଣାଉଛି।
ହଁ, ଆଉ ଜଣେଇଲେନି।
ଆମେରିକା ସହିତ ଅସ୍ତ୍ରବିରତି ବୁଝାମଣା ପାଇଁ ପାକିସ୍ତାନର ଇସଲାମାବାଦ ଯାଇଥିବା ଇରାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳର ଜୀବନ ପ୍ରତି ଥିଲା ବଡ଼ ବିପଦ। ପାକିସ୍ତାନରୁ ଫେରିବା ସମୟରେ ବିମାନ ଉପରେ ହୋଇଥାନ୍ତା ବଡ଼ ଆକ୍ରମଣ। ଖାସ୍ ସେଇଥିପାଇଁ ଶେଷ ମୁହୂର୍ତ୍ତରେ ଏହି ଟିମ୍ ନିଜର ଯାତ୍ରା ରୁଟ୍ରେ ବାରମ୍ବାର ପରିବର୍ତ୍ତନ କରିଥିଲା। ଏନେଇ ବଡ଼ ଖୁଲାସା କରିଛନ୍ତି ଇରାନର ପ୍ରତିନିଧି ମଣ୍ଡଳର ସଦସ୍ୟ ମହମ୍ମଦ ମାରାଣ୍ଡି। ଲେବାନନର ଅଲ୍ ମାୟାଦିନ ନେଟୱାର୍କକୁ ଦେଇଥିବା ସାକ୍ଷାତକାରରେ ମହମ୍ମଦ ମାରାଣ୍ଡି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, ଯାତ୍ରା ମଝିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଗୁଇନ୍ଦା ଖବର ପହଞ୍ଚିଥିଲା। ଆଉ ଏହାପରେ ତୁରନ୍ତ ଏହି ପ୍ରତିନିଧି ଦଳ ନିଜ ଯାତ୍ରା ରୁଟ୍ରେ କରିଥିଲେ ବଡ଼ ପରିବର୍ତ୍ତନ।
ଇସଲାମାବାଦ ଯାଇଥିବା ଇରାନ ଟିମ୍କୁ ନେଇ ବଡ଼ ଖୁଲାସା। ମଝି ରାସ୍ତାରେ ଟିମ୍ ଉପରେ ହୋଇଥାନ୍ତା ଆକ୍ରମଣ। ଗୁଇନ୍ଦା ସୂଚନା ପରେ ରୁଟ୍ ବଦଳାଇଥିଲେ ଇରାନ ପ୍ରତିନିଧି।
ଇସଲାମାବାଦରେ ଯାତ୍ରା କରିବା ସମୟରେ ଇରାନର ପ୍ରତିନିଧି ମଣ୍ଡଳୀଙ୍କ ଉପରେ ଥିଲା ବଡ଼ ବିପଦ। ମଝି ଆକାଶରେ ସେମାନଙ୍କ ଉପରେ ଆକ୍ରମଣ କରି ଉଡ଼େଇ ଦେବା ପାଇଁ ଯୋଜନା ହେଇଥିଲା। ଆଉ ଏ କଥା ଲେବାନନର ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବା ସମୟରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସେହି ଟିମ୍ର ସଦସ୍ୟ ମହମ୍ମଦ ମାରାନ୍ଦି।
ଇରାନ ପ୍ରତିନିଧି ମଣ୍ଡଳ ପ୍ରଥମେ ଆକାଶ ମାର୍ଗରୁ ହିଁ ଯାତ୍ରା ଆରମ୍ଭ କରିଥିଲେ। ସବୁକିଛି ଠିକ୍ଠାକ୍ ଚଳାଇଥିଲେ। ତେବେ ମଝି ରାସ୍ତାରେ ସେମାନଙ୍କୁ ମିଳିଥିଲା ଗୁଇନ୍ଦା ରିପୋର୍ଟ, ଯାହାକୁ ଶୁଣିବା ପରେ ସେମାନଙ୍କର ବଢ଼ିଯାଇଥିଲା ଟେନସନ୍। ଆଉ ତୁରନ୍ତ ସେମାନେ ନିଜ ଯାତ୍ରା ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ବିମାନକୁ ସିଧା ଇସଲାମାବାଦକୁ ନେବା ପରିବର୍ତ୍ତେ ଏକ ସୁରକ୍ଷିତ ମଧ୍ୟବର୍ତ୍ତୀ ସ୍ଥାନ ମାସହଦ ସହରକୁ ଡାଇଭର୍ଟ କରାଗଲା। ସେଠାରେ ନେତାମାନେ ଏକତ୍ରିତ ହୋଇ ଆଗାମୀ ଯାତ୍ରା ପାଇଁ ବିକଳ୍ପ ପଥ ତିଆରି କରିଥିଲେ। ସେଠାରୁ ଡେଲିଗେସନ ଟିମ୍ ଅଲଗା ଅଲଗା ଯାତ୍ରା କରିବାକୁ ନିଷ୍ପତ୍ତି ନେଲେ। ଟିମ୍ର କିଛି ସଦସ୍ୟ ଟ୍ରେନ୍ ଏବଂ କିଛି ସଦସ୍ୟ ସଡ଼କ ପଥ ଦେଇ ଯିବାକୁ ନିଷ୍ପତ୍ତି ନେଇଥିଲେ।
ଏକା ସାଙ୍ଗରେ ବିମାନରେ ଯାତ୍ରା କରିବା ହୁଏତ ବଡ଼ ବିପଦ ଡାକି ଆଣିଥାନ୍ତା। ସେଥିପାଇଁ ଇରାନର ଡେଲିଗେସନ ଟିମ୍ର ସଦସ୍ୟମାନେ ପୃଥକ ପୃଥକ ଭାବରେ ଟ୍ରେନ୍ ଆଉ କାର୍ ଯୋଗେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥିଲା। କେବଳ ଟିମ୍ ଆଉ ଟିମ୍ର ସଦସ୍ୟମାନଙ୍କୁ ହିଁ ଜଣାଥିଲା।
ଏହାପରେ ଗୋଟିଏ ଟିମ୍ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲା, ଯାହାର ରୁଟ୍ ମଧ୍ୟ କାହାରିକୁ ସୂଚନା ଦିଆଯାଇନଥିଲା। ସେହିପରି ଆଉ ଏକ ଟିମ୍ କାର ଯୋଗେ ଯାତ୍ରା କରିଥିଲା। ଏହି ରୁଟ୍ ଦେଇ ଯାତ୍ରା ସମ୍ପର୍କରେ କେହି ଯେମିତି ଟେର ପାଇବେନି, ସେ ନେଇ ସବୁ ତଥ୍ୟକୁ ଗୁପ୍ତ ରଖାଯାଇଥିଲା। କେବଳ ସୁରକ୍ଷା ଦାୟିତ୍ୱରେ ଥିବା କିଛି ଟିମ୍ ହିଁ ଏହି ପ୍ରତିନିଧି ମଣ୍ଡଳର ମୁଭମେଣ୍ଟ ସମ୍ପର୍କରେ ନଜର ରଖୁଥିଲା। ଆଉ କେଉଁ ରୁଟ୍ ଦେଇ ଗାଡ଼ି କିମ୍ବା ଟ୍ରେନ୍ ଯାଉଛି ତା ଉପରେ ନଜର ରଖାଯାଇଥିଲା।
କଥା ପଡିଲା, ବର୍ତ୍ତମାନ ଏମାନଙ୍କର ଯିବା କଥା ପଡିଲା। ଆଇଆରଜିସି ସ୍ପେସିଆଲି ଗୋଟେ ପ୍ଲେନ, ପାଇଲଟିଂ ପ୍ଲେନ ମଧ୍ୟ ନେଇକି ପହଞ୍ଚିଥିଲା, କାରଣ ୟାଙ୍କର ଜୀବନ ପ୍ରତି ଯୋଉ ଆମେ କହିବା ସୁରକ୍ଷାରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଥିଲା। କାଳେ ଇସ୍ରାଏଲ ଆଟାକ୍ କରିବ, କାଳେ ଆମେରିକା ପାକିସ୍ତାନ ଥ୍ରୋରେ ଆଟାକ୍ କରିବ, ତାଙ୍କର ଲାଇଫ ପ୍ରତି ଗୋଟେ ଥ୍ରେଟ୍ ଥିଲା ଏବଂ ସେଇ ଭୟରେ ସେମାନେ ଯୋଉ ବାଟରେ ଗଲେ, ଯୋଉ ଇନଫର୍ମେସନ ତାହା ଦେଇନଥିଲେ।
ମହମ୍ମଦ ମାରାଣ୍ଡି କହିଛନ୍ତି, ହଠାତ୍ ଏଭଳି ରୁଟ୍ ପରିବର୍ତ୍ତନ ପଛର ମୁଖ୍ୟ କାରଣ ଥିଲା ସୁରକ୍ଷା ସମ୍ବନ୍ଧୀୟ ଆଶଙ୍କା ଏବଂ ଶେଷ ମୁହୂର୍ତ୍ତର ଗୁପ୍ତ ସୂଚନା। ବିମାନ ଯାତ୍ରା ପାଇଁ ସାଧାରଣ ଏୟାର କରିଡର ନିର୍ଦ୍ଧାରିତ ହୋଇଥିଲା ଏବଂ ସମସ୍ତ ଲଜିଷ୍ଟିକ୍ ପ୍ରସ୍ତୁତ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଗୁଇନ୍ଦା ରିପୋର୍ଟ ମିଳିବା ସହ ତୁରନ୍ତ ଏମର୍ଜେନ୍ସି ବୈଠକ ହେଲା ଏବଂ ରୁଟ୍ ବଦଳାଇବାର ନିଷ୍ପତ୍ତି ନିଆଗଲା। ଏହି ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ସୁରକ୍ଷିତ ଭାବେ ଇସଲାମାବାଦ ପହଞ୍ଚିଲେ। ଆଉ ସେଠାରେ ଉଚ୍ଚ ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଥିଲା ଆଲୋଚନା। Bureau report, news 18 Odia.
Keonjhar Patna ବ୍ଲକରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ଏକର ପିଛା 20 କୋଟି ଟଙ୍କା ଦାବି କରୁଛନ୍ତି କ୍ଷତିଗ୍ରସ୍ତ ଲୋକେ। ସେମୁଣା ପଞ୍ଚାୟତର ବଳିଆପଶି ଗାଁରେ ଆଜି ବସିଥିଲା ଗ୍ରାମସଭା ଏବଂ ଏହି ଗ୍ରାମସଭାରେ ବସିଥିବା ଲୋକମାନେ ନିଜର ଭିଟାମାଟି ହରାଇବା ଦୁଃଖରେ କୋହକୁ ସମ୍ଭାଳି ପାରିନଥିଲେ। ଅନେକ ଲୋକ ଗ୍ରାମସଭାରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବଳିଆପଶି ଗାଁର 76.89 ଏକର ଜମି ଅଧିଗ୍ରହଣ କରାଯିବ ଏବଂ ଅଧିକୃତ ହେବାକୁ ଥିବା ଜମି ଏକର ପିଛା 20 କୋଟି ଟଙ୍କା ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
76% ଜମି ହସ୍ତାନ୍ତର ଆଡିସନାଲ ଲ୍ୟାଣ୍ଡ ଅଫିସର
ଏଥିସହିତ ଗାଁ ଲୋକଙ୍କୁ ପାନୀୟ ଜଳ ସୁବିଧା ସହିତ ରାସ୍ତାଘାଟ ନବୀକରଣ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ କର୍ମସଂସ୍ଥାନ ଯୋଗାଇ ଦେବାକୁ ମଧ୍ୟ ଦାବି ରଖିଛନ୍ତି। ପୂର୍ବରୁ ଚେମଡ଼ା ପଞ୍ଚାୟତର 8ଟି ଗାଁ ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁ, ଏଇଭଳି ସମୁଦାୟ 12ଟି ଗାଁର 2466 ଏକର ଜମି ଅଧିଗ୍ରହଣ କରାଯିବ। ବଳିଆପଶି ଗାଁର 76.89 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସବୁ କିଛି ସୁବିଧା କରନ୍ତୁ, ଆମେ ଭେଟା ମାଟି ଦେବୁ। ଆମର ସାଧାରଣ ଜମି ଅଛି ଟିକେ, ସେଇଥିପାଇଁ ଆମେ ଚାଷ କରିକି ବହୁତ ଶାନ୍ତିରେ ଥିଲୁ। କିନ୍ତୁ ଆମେ କମ୍ପାନୀକୁ ଦଉଛୁ, କିନ୍ତୁ ଆମ ଦାବି ପୂରଣ ସବୁ କିଛିରୁ ଆମକୁ ସୁବିଧା କରୁ। ଆମର ଶହେ ଶହେ ଦାବି ପୂରଣ ଦେଲେ ଆମେ ଭେଟା ମାଟିକୁ ଦେବୁ, କିନ୍ତୁ ଆମେ ଦାବି ପୂରଣ ନଦେଲେ ଆମେ କେବେ ବି ଦେବୁ ନାହିଁ। ଗୋଟେ ଏକରକୁ 20 କୋଟି ଦାବି କରୁଛୁ।
ଲୋକଙ୍କର ଦାବି ରହିଥିଲା ଯେ ଆମକୁ ଏକର ପିଛା 20 କୋଟିର ସେ ଡିମାଣ୍ଡ କରିଥିଲେ। ଆଉ ସରକାରକୁ ଆମେ କହୁଛୁ, କାରଣ ଜମି ଆଜିକା ଡେଟ୍ରେ ଜମି ମିଳୁନି, ଲୋକ ଚାଷ ଜମି ହରଉଛନ୍ତି। ଘର ବିସ୍ଥାପିତ ହବନି ବୋଲି ସରକାର ତାଙ୍କ ତରଫରୁ କହିଛନ୍ତି, କାହାର ଘର ବିସ୍ଥାପିତ ହଉନି। କିନ୍ତୁ କିଛି ଲୋକ ଅଛନ୍ତି, ସରକାର ଜମି ଉପରେ ଘର କରିଛନ୍ତି, ତାଙ୍କର ଆଉ ଚାରା ହିଁ ନାହିଁ।
ଏକର ପତ୍ର ସେ ଜଣେ ଭାଇ କହୁଥିଲେ 40 କୋଟି, ଆଉ ଜଣେ କହୁଥିଲେ 50 କୋଟି, ଏମିତି ଭାବରେ କୋଟି ଆକାରରେ କହୁଛନ୍ତି। କିନ୍ତୁ ଯାହା ସରକାର ଆମେ ରଖିବୁ ସେମାନଙ୍କ କଥା, କିନ୍ତୁ ଯେତିକି ଭାଲୁଏସନ ଅଛି ସରକାରୀ ଇଏରେ ହିସାବରେ ଆମର ମଧ୍ୟ ବେଞ୍ଚର ଭାଲୁଏସନ ହୋଇସାରିଛି, ନିର୍ଦ୍ଧାରିତ ଯେତିକି ଅଛି ସେମାନଙ୍କୁ ଆଉଥରେ ବୁଝାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଆହୁରି ସରଳ ଏବଂ ସୁଗମ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ, ଏ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ରାଜ୍ୟ ସରକାର ଯୋଜନା କରୁଥିବାର ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ସ୍ଲଟ୍ ବୁକିଂ କରି ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ଆଣିବାକୁ ଚିନ୍ତା କରାଯାଉଛି। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିପାରିବେ ଭକ୍ତ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରିବାକୁ ଚିନ୍ତା କରାଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନାଟ ମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ କରାଯିବ। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଭକ୍ତ ଏକା ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଜଗା ଦର୍ଶନ ପାଇଁ ସ୍ଲଟ୍ ବୁକିଂର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଭକ୍ତମାନେ କିଭଳି ସରଳ ଏବଂ ସୁଗମ ହେବ ମହାପ୍ରଭୁଙ୍କ ଦର୍ଶନ, ସେଥିପାଇଁ ତମାମ ବ୍ୟବସ୍ଥା ଆଗକୁ ନିଆଯିବ। ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ସ୍ଲଟ୍ ବୁକିଂ କରାଯିବ, ତା ସହିତ ଏୟାର କଣ୍ଡିସନିଂ କରାଯିବ। ପ୍ରବଳ ଖରା ଦାଉରୁ ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେଥିପାଇଁ ଏୟାର କଣ୍ଡିସନିଂ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଛନ୍ତି। ଏ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏବଂ ତା ସହିତ ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ରାଜ୍ୟ ସରକାର ବଡ଼ ଯୋଜନା କରୁଥିବା ଆଇନ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ, ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ତାକୁ ନଜର ରଖି ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବାକୁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବରେ କରାଯିବ, ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାସ୍ତାଗୋବିନ୍ଦପୁରର କାକବନ୍ଧ ସ୍କୁଲରେ ଡାଇରିଆରେ ଛାତ୍ରଛାତ୍ରୀ ଆକ୍ରାନ୍ତ ଘଟଣାରେ ଜାରି ରହିଛି ତଦନ୍ତ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି ଆରଡିସି। ସ୍କୁଲରୁ ବାହାରି ହସ୍ପିଟାଲ ଯାଇ ପିଲାମାନଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ସମ୍ପୃକ୍ତ ଶିକ୍ଷକ, ରୋଷେଇ ସହାୟିକାଙ୍କ ସହିତ ଆଲୋଚନା କରି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା ତାର ସଠିକ୍ କାରଣ ଖୋଜିବେ। ଉତ୍ତରାଞ୍ଚଳ ଆରଡିସି ସୁଧାଂଶୁ ସାମଲ କହିଛନ୍ତି, ବର୍ତ୍ତମାନ ସେ ପରିସ୍ଥିତିର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସିଏଚସିକୁ ଯାଇ ଚିକିତ୍ସିତ ହେଉଥିବା ଛାତ୍ରଛାତ୍ରୀଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିବେ।
ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ତ ବହୁତ ପାର୍ଟିକୁଲାର ସେ ବିଷୟରେ। ସେ ପ୍ରାୟ ରେଗୁଲାରଲି ଆସୁଛନ୍ତି, ଦିନକୁ 2 ଥର ବି ଆସୁଛନ୍ତି। ଆଉ ସେ ପ୍ରତ୍ୟେକ ପେସେଣ୍ଟର ନୋଟ୍ ବି କରିନେଉଛନ୍ତି, ଯାହାର କ'ଣ ଇସ୍ୟୁ ଅଛି ସେଗୁଡ଼ା ଆମକୁ ଫରୱାର୍ଡ କରୁଛନ୍ତି, ଏଗୁଡ଼ା ଇସ୍ୟୁ ଅଛି ବୋଲେ ଆମେ ତାକୁ ମନିଟର ପୁଣି ଆଉ ଥରେ ଦେଖିକି କରୁ। ସେ ଆଜି ବି ଖୁସି ଅଛନ୍ତି ଯେ ଯେଉଁଗୁଡ଼ାକୁ ସେ ଲେଖିକି ଯାଇଥିଲେ ଯେ ଆର ପେଟ ବ୍ୟଥା, ତାର ଝାଡ଼ା ହେଉଥିଲା, ସେଗୁଡ଼ା ଆଜି ପ୍ରୁଭ୍ କରିଛନ୍ତି ଗୁଡ଼ା। ତେଣୁ।